ପରିଶ୍ରମ ହେଲା ସଫଳ। ଛୋଟ ଫ୍ୟାକ୍ଟ୍ରିରୁ ଆରମ୍ଭ କରିଥିଲେ, ଏବେ 12,000 କୋଟିର ବ୍ରାଣ୍ଡ। ବ୍ୟକ୍ତି ଏବେ ୟୁପିର ସବୁଠାରୁ ଧନୀ। ଭାରତରେ ଏମିତି କ୍ୱଚିତ୍ କେହି ଥିବେ ଯେ ଯିଏକି ଘଡ଼ି ଡିଟର୍ଜେଣ୍ଟ ପାଉଡରକୁ ଜାଣିନଥିବେ। ଘଡ଼ି ଡିଟର୍ଜେଣ୍ଟର ନାଁ ଆସିବା ମାତ୍ରେ ପ୍ରଥମେ ମାଇଣ୍ଡକୁ ଆସେ ଏକ ଟ୍ୟାଗ୍ଲାଇନ୍, "ପେହଲେ ଇସ୍ତେମାଲ କରୋ, ଫିର୍ ବିଶ୍ୱାସ କରୋ।" ଏହି ଟ୍ୟାଗ୍ଲାଇନ୍ ଭାରତର ଛୋଟଠାରୁ ବଡ଼ ସମସ୍ତଙ୍କ ମନରେ ଘର କରିଯାଇଛି। କିନ୍ତୁ ଏହି ଛୋଟ ଫ୍ୟାକ୍ଟ୍ରିରୁ ବଡ଼ ବ୍ରାଣ୍ଡର ରାସ୍ତା କେମିତି ଅତିକ୍ରମ କଲା ଏହି ଲୋକପ୍ରିୟ ଡିଟର୍ଜେଣ୍ଟ କମ୍ପାନୀ ଘଡ଼ି? ଏହି ବ୍ରାଣ୍ଡ ପଛରେ ରହିଥିଲା ଦୁଇ ଭାଇଙ୍କ ହାତ। 1987ରେ କାନପୁରର ଦୁଇ ଭାଇ ମୁରଲୀଧର ଜ୍ଞାନଚନ୍ଦାନୀ ଏବଂ ତାଙ୍କ ସାନ ଭାଇ ବିମଲ ଜ୍ଞାନଚନ୍ଦାନୀ ଆରମ୍ଭ କରିଥିଲେ ଘଡ଼ି ଡିଟର୍ଜେଣ୍ଟ ପାଉଡର। ଉଭୟ ଭାଇ ପ୍ରଥମେ ଫଜଲଗଞ୍ଜ ଫାୟାର ଷ୍ଟେସନ ପାଖରେ ଏକ ଛୋଟ ଡିଟର୍ଜେଣ୍ଟ ପାଉଡରର କାରଖାନା ଖୋଲିଥିଲେ। ସେତେବେଳେ ସେ କାରଖାନାକୁ ମହାଦେବ ସୋପ୍ସ ପ୍ରାଇଭେଟ ଲିମିଟେଡ୍ ନାଁ ଦେଇଥିଲେ। ଆଉ କିଛି ଦିନ ପରେ ଏହି କାରଖାନା ଛୋଟ ଯୋଗୁଁ ଅଧିକ ଦିନ ଟିକିନଥିଲା ଆଉ ଭାଙ୍ଗି ଯାଇଥିଲା। କିନ୍ତୁ ହାର ମାନିନଥିଲେ ଦୁଇ ଭାଇ। ଆଉ ଏହାପରେ ଉଭୟ ମିଶି ମହାଦେବ ସୋପ୍ସ ପ୍ରାଇଭେଟ ଲିମିଟେଡ୍ ଅଧୀନରେ ଘଡ଼ି ଡିଟର୍ଜେଣ୍ଟ ପାଉଡର ଲଞ୍ଚ କରିଥିଲେ। ସେତେବେଳେ ବଜାରରେ ରାଜ କରୁଥିଲା ନିର୍ମା ଡିଟର୍ଜେଣ୍ଟ। ଏହା ଶସ୍ତା ତଥା ବଡ଼ ବ୍ରାଣ୍ଡ ଭାବେ ବଜାରରେ ଆଧିପତ୍ୟ ବିସ୍ତାର କରିଥିଲା। ଏପରି ସ୍ଥିତିରେ ନିର୍ମା ଡିଟର୍ଜେଣ୍ଟଠାରୁ ଘଡ଼ି ଟପିବା ବହୁତ କାଠିକର ପାଠ ଥିଲା। ଆଉ ନିର୍ମାକୁ ମାତ୍ ଦେବାକୁ ଦୁଇ ଭାଇ ଏକ ସୁନ୍ଦର ଟ୍ୟାଗ୍ଲାଇନ୍ ଦେଇଥିଲେ, ଯାହାକି ଥିଲା "ପେହଲେ ଇସ୍ତେମାଲ କରୋ, ଫିର୍ ବିଶ୍ୱାସ କରୋ।" ଆଉ ଏହି କାରଣରୁ ହିଁ ଘଡ଼ି ଡିଟର୍ଜେଣ୍ଟ ବଜାରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲା। ସେ ସମୟରେ ଯେତେ ବି ଡିଟର୍ଜେଣ୍ଟ ପାଉଡର ଆସୁଥିଲା ହଳଦିଆ ଏବଂ ନୀଳ ରଙ୍ଗର, କିନ୍ତୁ ଏହି ଦୁଇ ଭାଇ ତାଙ୍କ ବ୍ରାଣ୍ଡ ଘଡ଼ି ଡିଟର୍ଜେଣ୍ଟର ରଙ୍ଗ ଧଳା କରିଥିଲେ। ଆଉ ଘଡ଼ିର କ୍ୱାଲିଟି ବି ବହୁତ ଭଲ ଏବଂ ଦାମ ମଧ୍ୟ କମ୍ ଥିଲା, ଯାହା ପୁରା ଉତ୍ତରପ୍ରଦେଶରେ ଘଡ଼ିକୁ ଏକ ଭିନ୍ନ ବ୍ରାଣ୍ଡରେ ପରିଣତ କରିବାରେ ବେଶ୍ ସହାୟକ ହୋଇଥିଲା। ଧୀରେ ଧୀରେ ଏହି ଡିଟର୍ଜେଣ୍ଟ ପାଉଡର ନିଜ କ୍ୱାଲିଟି ଏବଂ ଟ୍ୟାଗ୍ଲାଇନ୍ ପାଇଁ ସାରା ଭାରତରେ ରାଜ କଲା। ଏବେ ବି ବଜାରରେ ନିଜର କ୍ରେଜ୍ ବଜାୟ ରଖିଛି ଘଡ଼ି। କାନପୁରର ଏହି ଦୁଇ ଭାଇ ମୁରଲୀଧର ଏବଂ ବିମଲ ଜ୍ଞାନଚନ୍ଦାନୀ ଏକ ଛୋଟ ଫ୍ୟାକ୍ଟ୍ରିରୁ ଆରମ୍ଭ କରି ଆଜି 12,000 କୋଟିରୁ ଅଧିକ ସମ୍ପତ୍ତିର ମାଲିକ। ବର୍ତ୍ତମାନ ସମୟରେ ଘଡ଼ି ପୁରା ଭାରତରେ ଘରେ ଘରେ ରାଜ କରୁଛି। ଏହି ଡିଟର୍ଜେଣ୍ଟକୁ ଲୋକମାନେ ଏଥିପାଇଁ ଅଧିକ ପସନ୍ଦ କରନ୍ତି କି ଏହା ଦାମ କମ୍ରେ ଭଲ କ୍ୱାଲିଟି ଦେଇଥାଏ। ଏହି କମ୍ପାନୀ 2005ରେ ନିଜ ବ୍ରାଣ୍ଡର ନାଁ ବଦଳାଇ ଆର୍ଏସ୍ପିଏଲ୍ କରିଥିଲା। ଆଜି ଏହି ଡିଟର୍ଜେଣ୍ଟର ନାଁ ବିଶ୍ୱର ବଡ଼ ବଡ଼ ବ୍ରାଣ୍ଡରେ ସାମିଲ ହୋଇଛି। Bureau report, Prameya News 7 Digital.